ଆସି ବ୍ରେକିଂ ଖବର ପହଞ୍ଚୁଛି, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଯାଜପୁର ଜିଲ୍ଲାର ବୋଲି ମଧ୍ୟ ସୂଚନା ସ୍ପଷ୍ଟ ହେଉଛି ଏବଂ ଏଥିସହ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 156ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜଧାନୀ ସହ ସଂଖ୍ୟାରେ ସମାନ ହୋଇଛି ଯାଜପୁର ଜିଲ୍ଲା ଏବଂ ଏଥିସହ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 47ରେ ପହଞ୍ଚିଛି, ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 156ରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାଜପୁର ଜିଲ୍ଲାରୁ କରୋନା ପଜିଟିଭ ପୁଣି ଥରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ମଧ୍ୟ ରାଜ୍ୟର ଯଦି ଚିତ୍ର ଦେଖିବା, ତେବେ ବର୍ତ୍ତମାନ ଆକ୍ଟିଭ କେସ୍ ପୁଣି ଥରେ 100ଟି ହୋଇଛି, 156 ଜଣ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ। ଏହା ସହିତ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 55 ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 156ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହ ଯୋଡ଼ି ହେଲେଣି। ହେମନ୍ତ, ବର୍ତ୍ତମାନ ରାଜଧାନୀର ସଂଖ୍ୟା ଯାଜପୁରର ସଂଖ୍ୟା ସମାନ, ପୁଣି ଥରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରୁ, କ'ଣ କହିବେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି, ଯାଜପୁରରୁ ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରର ଚିହ୍ନଟଙ୍କ ସଂଖ୍ୟା ବର୍ତ୍ତମାନ 47ରେ ପହଞ୍ଚିଛି ଓ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 156ରେ ପହଞ୍ଚିଛି, ଯୋଉଥିରେ କି ଆକ୍ଟିଭ କେସ୍ ହଉଛି 100 ଆଉ ସେଥିରୁ ସୁସ୍ଥ ହୋଇ ଫେରିଛନ୍ତି 55 ଜଣ। ଆଉ ଯେଉଁଭଳି ଭାବରେ ଯାଜପୁର ଚିନ୍ତା ବଢାଇଛି ରାଜ୍ୟ ସରକାରଙ୍କର, ଗୋଟେ ପରେ ଗୋଟେ ସେଠାରୁ ପଜିଟିଭ ସଂଖ୍ୟା ଆସି ପହଞ୍ଚୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସେମାନେ କୋଲକାତା ଫେରନ୍ତା ଯେଉଁମାନେ ରହିଛନ୍ତି, ସେମାନେ ସବୁ ଚିନ୍ତା ବଢାଇଛନ୍ତି। ଗୋଟେ ପରେ ଗୋଟେ ସବୁ କେସ୍ ଆସି ପହଞ୍ଚୁଛି। ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଦୁଇଟି ଆସିଛି, ସଂଖ୍ୟା 47ରେ ପହଞ୍ଚିଛି। ଆଉ ଯେଉଁଭଳି ଭାବରେ ସେଇଥିରୁ ମାତ୍ର ଜଣେ ରିକଭର ହେଇଛନ୍ତି ଆଉ 46 ଜଣ ଆକ୍ଟିଭ କେସ୍ ଅଛି ଯାଜପୁରରେ। ଆଉ ବିଶେଷ କରି ସେ ଯୋଉ କଟିକଟା, ଦଶରଥପୁର ସେ ଅଞ୍ଚଳରେ ଅଧିକ ହୋଇଛନ୍ତି। ଆଉ ବର୍ତ୍ତମାନ ଏଇ ଦୁଇ ଜଣଙ୍କର କୋଉ ଅଞ୍ଚଳରେ ସେ ନେଇକିରି କିଛି ବିସ୍ତୃତ ଭାବରେ ସୂଚନା ମିଳିନାହିଁ, ଆଉ କିଛି ସମୟ ପରେ ହୁଏତ ମିଳିପାରିବ। କିନ୍ତୁ ବର୍ତ୍ତମାନ ତ ବଡ ଖବର ହଉଛି ଯାଜପୁରରେ ଆଉ ଦୁଇ ପଜିଟିଭ, ଆଉ ଟୋଟାଲ ପଜିଟିଭଙ୍କ ସଂଖ୍ୟା ସେଇଠି 47ରେ ପହଞ୍ଚିଛି ଆଉ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 156ରେ ପହଞ୍ଚିଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଗ୍ରାଫ ଯଦି ଦେଖିବେ ତେବେ ହେଲ୍ଥ ବର୍ତ୍ତମାନ ଯେଉଁଭଳି ଟ୍ୱିଟର ଆମେ ପ୍ରତିଦିନ ମଧ୍ୟ ଯେମିତିକି ସୂଚନା ପାଉ ହେମନ୍ତ, ସେଠି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଯାଜପୁର ଜିଲ୍ଲା ସମାନ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କଣ୍ଟେନମେଣ୍ଟ ଅଞ୍ଚଳରେ ଯେଉଁଠି ଲଗାତାର ଭାବରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ସେଇଠୁ ହିଁ ଏ ବୋଧ ଆକ୍ରାନ୍ତ ଚିହ୍ନଟ ହୋଇଥିବେ ନିଶ୍ଚୟ, ଯାହା ସୂଚନା ଆସି କିଛି ସମୟ ପରେ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଅନେକ ମାତ୍ରାରେ ଯେହେତୁ କୋଲକାତା ଫେରନ୍ତା ତାଙ୍କ ଉପରେ ହିଁ ଚିନ୍ତା ବଢ଼ାଇଥିବା ପ୍ରକଟ କରୁଥିଲା ପ୍ରଶାସନ, ପୁଣି ଥରେ ସେହି ସନ୍ଦେହ ମଧ୍ୟ ରହୁଥିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୂଚନା ଆସି ପହଞ୍ଚିଲେ ଯାଇ ସ୍ପଷ୍ଟ ହେବ ଯେ ହେମନ୍ତ, ଏମାନେ କେଉଁଠାରୁ ବା କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ଜଣାପଡ଼ିବ ଯେ ଆକ୍ରାନ୍ତ କେଉଁ ଅଞ୍ଚଳର, ବର୍ତ୍ତମାନ ସଠିକ ଭାବେ କେଉଁ ଗାଁର, କଣ୍ଟେନମେଣ୍ଟ ଅଞ୍ଚଳର ନା ବାହାରର, ଏହା ସହିତ ମଧ୍ୟ କୋଲକାତା ଲିଙ୍କ ରହିଛି ନା କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି।
ହଁ ରାଜେଶ, ସେମାନଙ୍କର ଡିଟେଲ କେସ୍ ହିଷ୍ଟ୍ରି ନେଇକରି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଆପଣ ଯେଉଁଭଳି ଭାବରେ କହୁଥିଲେ ଖୋର୍ଦ୍ଧାରେ ମଧ୍ୟ 47 ପଜିଟିଭ ଆଉ ଯେଉଁଭଳି ଭାବରେ ଯାଜପୁରରେ 47 ପଜିଟିଭ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରୁ 30 ଜଣ ସୁସ୍ଥ ହୋଇ ଫେରିଛନ୍ତି ଆଉ 16ଟି ଆକ୍ଟିଭ କେସ୍ ଅଛି, କିନ୍ତୁ ଯାଜପୁରରେ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି ଆଉ 46ଟି ଆକ୍ଟିଭ କେସ୍ ହେଇଛି। ଆଉ ଅଧିକାଂଶ ଏମାନଙ୍କ ମଧ୍ୟରେ ଯୋଉ ଗୋଟେ ରିକଭର ହେଇଛନ୍ତି ସେ ନିଜାମୁଦ୍ଦିନ ଫେରନ୍ତା ଥିଲେ। ଆଉ ବାକି ଯୋଉ 46ଟି ଯାକ ଯୋଉଭଳି ବର୍ତ୍ତମାନ ରହିଛି, ସେଥିରୁ ପ୍ରାୟ 45ଟି ଯୋଉଭଳି ଭାବରେ ପୂର୍ବରୁ ଯୋଉ ସେ 44ଟି ଯାକ କେସ୍ ସବୁ କୋଲକାତା ଫେରନ୍ତା ଲିଙ୍କ ଥିଲା, ଏଇ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଜଣାପଡିନାହିଁ। ତେଣୁ ନିଶ୍ଚିତ ଭାବରେ କୋଲକାତା ଫେରନ୍ତା ଚିନ୍ତା ବଢାଇଛନ୍ତି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଆଇଏନପିଆର ପକ୍ଷରୁ ସୂଚନା ଦିଆଯାଉଛି, କ୍ରମାଗତ ଭାବରେ ଲଗାତାର ଭାବରେ ଦିଆଯାଉଛି, ଆମେ ଆଶା କରିବା ସେ ନେଇକରି ଖୁବ୍ ଶୀଘ୍ର ସୂଚନା ମିଳିବ ଓ ଆମେ ଦର୍ଶକମାନଙ୍କୁ ଜଣାଇବୁ। କିନ୍ତୁ ବର୍ତ୍ତମାନ ସମୟର ବଡ ଖବର ହଉଛି ଯାଜପୁରରୁ ପୁଣି ଦୁଇ ଚିହ୍ନଟ ହୋଇଛନ୍ତି, 47ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା ଆଉ ଆକ୍ଟିଭ କେସ୍ ଯାଜପୁରରେ 46ରେ ପହଞ୍ଚିଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତିକି ହେମନ୍ତ ସୂଚନା ଦେଉଛନ୍ତି, ତେବେ ଦୁଇଟି ଜିଲ୍ଲାର ଯଦି ମନେକର ଆମେ ଆକ୍ଟିଭ କେସ୍ ଦେଖିବା ତେବେ 46ଟି ଯାଜପୁରରେ ରହିଛି ଆକ୍ଟିଭ ସଂଖ୍ୟା। ଏହା ସହିତ ମଧ୍ୟ ଯଦି ରାଜଧାନୀ ଖୋର୍ଦ୍ଧାର ବା ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଦେଖିବା ତାହେଲେ 47ଟି ଆକ୍ଟିଭ କେସ୍ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ମାତ୍ର 16ଟି। ବର୍ତ୍ତମାନ ଦେଖୁଛନ୍ତି ଯାଜପୁର ସହିତ ଖୋର୍ଦ୍ଧା ଜିଲ୍ଲା ସମାନ ସଂଖ୍ୟା ସଂକ୍ରମିତଙ୍କର 47ରେ ପହଞ୍ଚିଛି, କ'ଣ କହିବେ?
ମାନେ ଯେଉଁଭଳି ଭାବରେ ଆମେ କହୁଥିଲୁ କି ଏଠାରେ ଯେଉଁଭଳି ଭାବରେ ଲଗାତାର ଭାବରେ ଭୁବନେଶ୍ୱରରେ ପୁରା କଣ୍ଟେନମେଣ୍ଟ କରିକିରି ତାକୁ ପୁରାପୁରି କଣ୍ଟ୍ରୋଲ କରାଗଲା, ଆକ୍ଟିଭ ସର୍ଭେଲାନ୍ସ କରାଗଲା, ଯେଉଁଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଗଲା, ଯାହାଫଳରେ କି ରିକଭରି ସଂଖ୍ୟା ମଧ୍ୟ ବହୁତ ଭଲ ହେଲା। ଆଉ ସେଥିରୁ 30 ଜଣ ରିକଭର ହେଇଛନ୍ତି ଆଉ ବର୍ତ୍ତମାନ 16ଟି ଆକ୍ଟିଭ କେସ୍ ହେଇଛି। ସେମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯାଜପୁର ଅଞ୍ଚଳରେ ଯେଉଁଭଳି ଭାବରେ ଲଗାତାର ଭାବରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ 28 ଓ 29 ଯେତେବେଳେ ଲକଡାଉନ ସମୟସୀମା କଥା କୁହାଗଲା, ସେ ସମୟରେ କୋଲକାତାରୁ ଲଗାତାର ଭାବେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଫେରି ଆସିଲେ। ତା ଫଳରେ କି ଏଠି ଆକ୍ଟିଭ ସଂଖ୍ୟା ବଢିଲା। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ଆଉ ଆମେ ଆଶା କରିବା ଯେ ଏହା ଉପରେ ଗୋଟେ ପ୍ରକାର ନିୟନ୍ତ୍ରଣ ରହିବ। କିନ୍ତୁ ଧୀରେ ଧୀରେ ଯୋଉ କୋଲକାତା ଫେରନ୍ତାଙ୍କର ଯୋଉ ସଂଖ୍ୟା, ଆଉ ସେମାନଙ୍କ ଭିତରୁ ଅଧିକାଂଶ ଯୋଉଭଳି ଭାବରେ ଏଇ ପଜିଟିଭ ମାନଙ୍କ ମଧ୍ୟରୁ କୋଲକାତା ଫେରନ୍ତା ହେଉଛନ୍ତି, ତେଣୁ ସେଇଟା ହିଁ ଚିନ୍ତାର କାରଣ ହୋଇଛି।